ସମୟ ହେଉଛି ଆଜିର ବିତର୍କର ପ୍ରସଙ୍ଗ ରହିଛି ସମରସଜ୍ଜା। ବିତର୍କରେ ଭାଗ ନେଉଛନ୍ତି ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ସଜନ ଶର୍ମା, ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର ଓ କଂଗ୍ରେସ ନେତା ଶ୍ରୀଯୁକ୍ତ ପ୍ରଦୀପ ମାଝୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମାଝୀ, ଆପଣଙ୍କଠୁ ଆରମ୍ଭ କରିବି, ଯେହେତୁ ଆଜି ଆପଣ ଶକ୍ତି ପ୍ରଦର୍ଶନ କରିଛନ୍ତି, ଗୋଟାକୁ ମୋଟାମୋଟି କହିବାକୁ ଗଲେ ସମରସଜ୍ଜା, କିନ୍ତୁ ଏଇ ଯେଉଁ ସମରସଜ୍ଜା ହେଇଛି ଏଥିରେ ସବୁ ସେନାପତିଙ୍କୁ ଆପଣଙ୍କର ଦେଖିବାକୁ ମିଳିଲାନି।
ନା, ୟାକୁ ଆପଣ ସମରସଜ୍ଜା ବୋଲି କହିପାରନ୍ତି, କିନ୍ତୁ ଏ ଆମର ଓଡ଼ିଶାର ଜନସାଧାରଣଙ୍କ ପାଇଁ ଏବଂ ଓଡ଼ିଶାର ଲକ୍ଷାଧିକ ବେକାର ଯୁବକ ଯୁବତୀଙ୍କ ପାଇଁ ଇଏ ଆମର ପରମ କର୍ତ୍ତବ୍ୟ ଥିଲା ସେମାନଙ୍କ ପାଇଁ ଲଢ଼େଇ କରିବା ଏବଂ ଯେଉଁ ଲଢ଼େଇକୁ ଆମେ ସଦାସର୍ବଦା ଜାରି ରଖିଛୁ।
ଓକେ,
କଂଗ୍ରେସ ଦଳର ମୂଳ ମନ୍ତ୍ର ହେଲା ଲୋକଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିବା ଏବଂ ସେଥିପାଇଁ ଆଜି ଆମର ବେକାର ଯୁବକ ଯୁବତୀଙ୍କ ସମସ୍ୟାର କିପରି ସମାଧାନ ହେଇପାରିବ। ଲକ୍ଷାଧିକ ଲୋକ ଆଜି ପାଠ ପଢ଼ିକି ରାଜରାସ୍ତାରେ ବୁଲୁଛନ୍ତି ଅର୍ବାନ ପକେଟରେ ଏବଂ ଗାଁ ଗହଳିରେ। ଯେଉଁ ବିଜେପି ସରକାର ଆସିଲା ପରଠୁ 44 ଯୋଜନା ବନ୍ଦ କରିଦେଇକି ଆମ ଲୋକଙ୍କୁ ଭିକ ମାଗିବା ପାଇଁ କେରଳ, କର୍ଣ୍ଣାଟକ, ଆନ୍ଧ୍ର ଏବଂ ଏଇ ଜାଗାକୁ ପଠାଇବାକୁ ବାଧ୍ୟ କରୁଛନ୍ତି। ତାର ଉତ୍ତର ଦେବା ପାଇଁ, ସେ ଉତ୍ତର ରଖିବା ପାଇଁ ଆଜି ଆମେ ସରକାରଙ୍କୁ ଚ୍ୟାଲେଞ୍ଜ କରିଛୁ ଯେ ସେ ଉତ୍ତର ଦିଅନ୍ତୁ କ'ଣ ପାଇଁ କଂଗ୍ରେସ ସରକାର ସମୟରେ ଚାଲିଥିବା ସମସ୍ତ ଯୋଜନାକୁ, 44 କୋଟି ଯୋଜନାକୁ ବନ୍ଦ କରିଦିଆଗଲା।
ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି ସେମାନେ ଉତ୍ତର ଦେବେ ବୋଲି?
ନା, ଲୋକଙ୍କ ନିକଟକୁ ଆମେ ଯାଉଛୁ, ଲୋକଙ୍କ ନିକଟରେ ସେମାନେ ଉତ୍ତର ଦେବାକୁ ବାଧ୍ୟ ହେବେ ଆଗାମୀ ଦିନରେ।
ଆଚ୍ଛା,
ପରେ ନା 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 ନା, ଆମର କଣ୍ଟିନ୍ୟୁଅସଲି ଆମର ଚାଲିଛି।
ବହୁତ ଦିନ ପରେ ବୋଧେ ଆପଣଙ୍କର ମନେ ପଡ଼ିଲା। ହଁ, ଲାଷ୍ଟ କେବେ ହେଇଥିଲା?
କନ୍ଧମାଳରେ ହେଇଥିଲା, କାଶୀପୁରରେ ହେଇଥିଲା, ମାଲକାନଗିରିରେ ହେଇଥିଲା, କଳାହାଣ୍ଡିରେ ହେଇଥିଲା।
ଓକେ, ନିଯୁକ୍ତିକୁ ନେଇ ଯୁବ ଅଧିକାର ସମାବେଶ, ସେଠି ସମସ୍ତେ ଯାଇଥିଲେ।
ନା, ସେଇ ସମୟରେ ଯେଉଁ ସମସ୍ୟା ସମାଧାନ ପାଇଁ, ସେଇ ସମୟରେ ଯେଉଁ ସମସ୍ୟା ସେଇ ଜାଗାରେ ଦେଖାଦେଇଥିଲା ତା ପାଇଁ ଆମେ ସେଠି ଲଢ଼େଇ କରିଥିଲୁ। ଏବଂ ବର୍ତ୍ତମାନ ଯେପରି ଭାବରେ ସୀମା ଟପିଗଲାଣି ବେକାର ଯୁବକ ଯୁବତୀଙ୍କ ସଂଖ୍ୟା ଏବଂ ବାରମ୍ବାର ସମସ୍ତ କ୍ଷେତ୍ରରେ ବିଜେପି ସରକାର କହୁଛି ଆମେ 2 କୋଟି ଲୋକଙ୍କୁ ଜବ୍ ଦେବୁ, ବିଜେଡି ସରକାର କହୁଛି ଆମେ ଲକ୍ଷାଧିକ ଲୋକଙ୍କୁ ଜବ୍ ଦେବୁ, କିନ୍ତୁ ପ୍ରକୃତରେ 32,000 ହିଁ ପାଇଛନ୍ତି 17 ବର୍ଷ ଭିତରେ। ତ ୟାର ଜବାବ ରଖିବାକୁ ପଡ଼ିବ ସରକାରକୁ, କାରଣ ସେମାନେ ସରକାରରେ ଅଛନ୍ତି ଏବଂ ଭୋଟ ଦେଇକି ଲୋକ ତାଙ୍କୁ ଜିତେଇଛନ୍ତି ଯେ ବେକାରୀ ସମସ୍ୟା ଦୂର କରିବେ ବୋଲି ସେମାନେ ଭାଷା ଦେଇଛନ୍ତି।
ଆପଣ ଯୋଉ 10 ବର୍ଷ ଯୋଉ କେନ୍ଦ୍ରରେ ଥିଲେ, ଆପଣ ଜବାବ ରଖିଥିଲେ?
ବିଲକୁଲ, ଆପଣ ଦେଖନ୍ତୁ ଟ୍ରାକ୍ ରେକର୍ଡ, UPA 1 ଆଉ UPA 2ର ରେକର୍ଡ ଦେଖନ୍ତୁ, ସବୁଠାରୁ ଅଧିକ କର୍ମ ନିଯୁକ୍ତି ଆମେ କରେଇଛୁ, କ୍ରୋର୍ସ।
କେତେ?
ଆପଣ ଯଦି NREGA କୁ ଦେଖିବେ ଏବଂ ଜବ୍ କାର୍ଡ ଗୋଟେ କ'ଣ?
ଆଚ୍ଛା,
ଜବ୍ କାର୍ଡ ଆମ ଲୋକଙ୍କୁ 100 ଦିନର କାମ ଗ୍ୟାରେଣ୍ଟି ଦଉଥିଲୁ। ସମ୍ବିଧାନରେ ତାର ସଂସଦ ସମ୍ବିଧାନରେ ନିୟମ ପାସ୍ କରାଗଲା ଏବଂ ଲୋକଙ୍କୁ ଜବ୍ ଦିଆଗଲା।
ଏନଡିଏ ବି ସେଇ ଆର୍ଗୁମେଣ୍ଟ କରୁଛି, ସେମାନେ ଜବ୍ କ୍ରିଏସନ କରିଛନ୍ତି ବୋଲି ସେମାନେ ବି ଆର୍ଗୁମେଣ୍ଟ କରୁଛନ୍ତି।
ଯିଏ ଜବ୍ କାର୍ଡ ଧରିଛି ତାକୁ ଆମେ କାମ ଦେଇଛୁ।
ସେ ତ ଆଜି ଠିକ୍ ଅଛି, ଆପଣ ଭଲ ଉଦ୍ଦେଶ୍ୟ ନେଇକି ରାସ୍ତାକୁ ଓହ୍ଲେଇଛନ୍ତି, ଆନ୍ଦୋଳନ କରିଛନ୍ତି, ଆପଣ ଯାହା ବି ଆଜି କରିଛନ୍ତି ଯୁବ ଅଧିକାର ସମାବେଶ ଠିକ୍ ଅଛି, ବଟ୍ କୋଉଠି ନା କୋଉଠି ଗୋଟେ ମେସେଜ ଯାଉଛି ଟିମ୍ରେ ଆପଣଙ୍କର ସବୁ ମେମ୍ବର ନଥିଲା ଭଳିଆ, ସବୁ ସେନାପତି ନଥିଲା।
ନା,
ଯଦି ସେନାପତି ରହିବେନି ଆପଣ କେମିତି ଯୁଦ୍ଧ ଲଢ଼ିବେ?
ଯେଉଁମାନେ ଭୁବନେଶ୍ୱରରେ ଥିଲେ ସମସ୍ତେ ଆସିଛନ୍ତି ଏବଂ ପ୍ରଦେଶ କଂଗ୍ରେସ କମିଟି
ଆପଣ ବିଧାୟକ ମାନେ ତାରାପ୍ରସାଦ ବାହିନୀପତିକୁ ଛାଡ଼ିଦେଲେ, ଆଉ କୋଉ ବିଧାୟକ ଆସିନଥିଲେ, ବିରୋଧୀ ଦଳ ନେତା ଆସିନଥିଲେ।
ନା, ଆଜି ବିଧାନସଭା ତାଙ୍କର କିଛି କାମ ଥାଇପାରେ, ନିଜର ବ୍ୟସ୍ତ ଥାଇପାରେ, କିନ୍ତୁ ଯୁବ କଂଗ୍ରେସ ହେଉଛି ଛାମୁଆ ସଂଗଠନ ଯିଏକି ତା ନିଜ ଷ୍ଟ୍ରେନ୍ଥରେ ସେ ଲଢ଼ିବ। ଆମକୁ ଦରକାର ଥିଲା ଲକ୍ଷ ମାନେ ହଜାର ହଜାର ସଂଖ୍ୟାରେ ଯୁବକ ଆସିକି ସେଇଠି ଜମା ହୁଅନ୍ତୁ ଏବଂ ଯୁବକମାନେ ଜମା ହେଲେ।
ମାନେ ଆପଣ ଆବଶ୍ୟକ କରୁଥିଲେ ସେମାନେ ଆସନ୍ତୁ ବୋଲି
ନା ନା, ସେମାନେ ତାଙ୍କ ଲଢ଼େଇ ତାଙ୍କ ଲଢ଼ିବେ, ଯୁବ କଂଗ୍ରେସ ଲଢ଼େଇ ଲଢ଼ିବ ନା ନାହିଁ?
କି ଯୁବ କଂଗ୍ରେସ ଲଢୁଥିଲା ଯେ ସେଠି ଜୟଦେବ ଜେନା ବି ଥିଲେ, ସେଠି ବି ଥିଲେ ଶରତ ପଟ୍ଟନାୟକ। ସେଥିପାଇଁ ପ୍ରଶ୍ନ ଉଠୁଛି କାହିଁକି ସେଠି ଚିରଞ୍ଜୀବ ବିଶ୍ୱାଳ ନଥିଲେ, କାହିଁକି ସେଠି ନରସିଂହ ମିଶ୍ର ନଥିଲେ, କାହିଁକି ସେଠି ଅନ୍ୟ ବିଧାୟକମାନେ ନଥିଲେ, କାହିଁକି ନିରଞ୍ଜନ ପଟ୍ଟନାୟକ ନଥିଲେ?
ବିଭିନ୍ନ ପ୍ରକାର କାର୍ଯ୍ୟ ବ୍ୟସ୍ତ ଥାଏ, ଆପଣ ସମସ୍ତଙ୍କୁ ଏକ୍ସପେକ୍ଟ କରିପାରିବେନି ସମସ୍ତେ ଆସି ସେଠି ଜବ୍ ଦିଅନ୍ତୁ ବୋଲି।
ନାଇଁ, ମୁଁ ଏକ୍ସପେକ୍ଟ କରୁନି, ଆକ୍ଚୁଆଲି ଲୋକ ଏକ୍ସପେକ୍ଟ କରୁଛନ୍ତି, କାରଣ ଗୋଟେ ଇମେଜଟା ଆପଣଙ୍କର ଏବେ ବି ଏଇ ଇମେଜ ଯାଉଛି ଯେ ଆପଣ ଏକାଠି ନାହାନ୍ତି।
ନା, ଲୋକ ଦେଖନ୍ତୁ, ଲୋକଙ୍କ ଶୁଣନ୍ତୁ, ନା ନା, ଲୋକଙ୍କର କଥା ଏବଂ ଅନ୍ୟ ନେତାମାନେ କ'ଣ ଚିନ୍ତା କରୁଛନ୍ତି, ଅନ୍ୟ ଦଳ କ'ଣ ଚିନ୍ତା କରୁଛି, ତା ଉପରେ ଆମେ ଭୁକେ। ଆମର ଟାର୍ଗେଟ ଥିଲା ଯେ ସରକାରଙ୍କୁ ଚେତାଇ ଦେବା ପାଇଁ।
ନାଇଁ, ଲୋକ କ'ଣ ଚିନ୍ତା କରୁଛନ୍ତି ଆପଣଙ୍କ ମ୍ୟାଟର କରେନି।
ନା ନା, ବିଲକୁଲ ନାହିଁ।
ଆଚ୍ଛା,
ଆମର ଟାର୍ଗେଟ ହେଉଛି ଯେ ବେକାର ଯୁବକ ଯୁବତୀ କିପରି ତାଙ୍କର ଦାବି ହାସଲ ହେବ, ସେମାନେ କିପରି ଭାବରେ ଚାକିରି ପାଇବେ, ସେମାନେ ଯଦି ଚାକିରି ପାଇବେ ନାହିଁ ଯେଉଁ ସରକାର ଭାଷା ଦେଇଥିଲେ ଭତ୍ତା ଦେବୁ, ସେ ଭତ୍ତା କି ପାଇବେ, ତା ପାଇଁ ଆମେ ଲଢ଼େଇ କରୁଥିଲୁ।
ଠିକ୍ ଅଛି, ମୁଁ ଫେରିବି।
ଆମ ଟାର୍ଗେଟ ହେଉଛି ଲକ୍ଷାଧିକ ବେକାର ଯୁବକ ଯୁବତୀ।
ଠିକ୍ ଅଛି, ମୁଁ ଫେରିବି ଆପଣଙ୍କ ପାଖକୁ।
ୟେସ୍।
ଶ୍ରୀଯୁକ୍ତ ଶର୍ମା, ଆପଣଙ୍କ ପାଖକୁ ଆସିବି। ଯୁବ ଅଧିକାର ସମାବେଶ କଲା ଗୋଟେ କଂଗ୍ରେସ ଆଜି କରିଛି, ଶକ୍ତି ପ୍ରଦର୍ଶନ କରିଛି। ଅବଶ୍ୟ ଶ୍ରୀଯୁକ୍ତ ମାଝୀ କହୁଛନ୍ତି ଯେ ଆମେ ଯୁବକ ଯୁବତୀ, ବେକାରୀ ଯୁବକ ଯୁବତୀ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଫାଇଟ୍ କରୁଛୁ, କଂଗ୍ରେସ ଆଗରୁ ବି ଫାଇଟ୍ କରୁଥିଲା। କୋଉଠି ନା କୋଉଠି ଆପଣଙ୍କ ଟିକେ ଟେନସନ୍ ବଢ଼ିଛି କି?
ଆମର ଟେନସନ୍ କାହିଁ ବଢ଼ିବ?
ନାଇଁ, ଏଇଥିପାଇଁ କହୁଛି, ଯେତେବେଳେ ତାଙ୍କର ପିସି ସଭାପତି ପରିବର୍ତ୍ତନ ହେବ ବୋଲି ଚର୍ଚ୍ଚା ହେଲା, ସେତେବେଳେ ଆପଣଙ୍କ ପ୍ରବକ୍ତା କହିଲେ ନବୀନ ପଟ୍ଟନାୟକ ଯାଇଛନ୍ତି ସେଠି ତାଙ୍କର ପିସି ସଭାପତି ଚୟନ କରିବା ପାଇଁ। ତ ନାଇଁ, ସେଇଟା ସେତେବେଳେ ଟେନସନ୍ ଲାଗୁଥିଲା, ସେଥିପାଇଁ କହିଲି।
ସେଇଟା ହିଁ ଫଳରେ ଫଳିଲା। ସେଇଟା ହିଁ ଫଳରେ ଫଳିଲା, ସେଇଟା ହିଁ ଫଳରେ ଫଳିଲା ଯେ ନୂଆ ନେତୃତ୍ୱ ଆସିପାରିଲା ନାହିଁ। ସେ ପୁରୁଣା ନେତୃତ୍ୱ ହିଁ କାମ ବର୍ତ୍ତମାନ କରିବ ଏବଂ ପୁନର୍ଗଠନ ବି ହେଲାନି ସଂଗଠନ।
ବିଜେପିର କ'ଣ ଅସୁବିଧା ଅଛି? ପୁରୁଣା ହଉ, ନୂଆ ହଉ, ଚେଞ୍ଜ ହଉ, ଯାହା ହଉ, ବିଜେପି କାହିଁ ଏତେ ବିଚଳିତ ମୁଁ ଜାଣିପାରୁନି।
ନା, ଆମର କିଛି ଆମର ନାହିଁ, କିନ୍ତୁ ଆମ ଆରେ ଦୁର୍ଗାଶିଷ ବାବୁ, ଗୋଟେ କଥା ହେଉଛି ଅପୋଜିସନର ସ୍ପେସ୍ରେ କଂଗ୍ରେସ ଥିଲା।
ଶ୍ରୀଯୁକ୍ତ ଶର୍ମା।
ଏବଂ କଂଗ୍ରେସ ହିଁ ସବଷ୍ଟିଚ୍ୟୁଟ୍ କରିଥାନ୍ତା, ଏଭଳିଆ ଲୋକ ଆଶା କରୁଥିଲେ, କିନ୍ତୁ ସେଭଳିଆ ହେଲାନି।
ହୁଁ ହୁଁ ହୁଁ
ତାର କାରଣ ସେମାନେ ନିଜେ ବୁଝେଇଛନ୍ତି, କିଭଳି ଭାବରେ ଜୟଦେବ ଜେନା କହିଛନ୍ତି, କିଭଳି ଭାବରେ ପରବର୍ତ୍ତୀ ସମୟରେ ନିରଞ୍ଜନ ବାବୁ କହିଛନ୍ତି ଯେ କଂଗ୍ରେସକୁ ନ ବଢ଼ିବା ଦେବା ପାଇଁ ମାନେ ବିଜୁ ମାନେ ନବୀନ ପଟ୍ଟନାୟକଙ୍କର କ'ଣ ଭୂମିକା ରହିଲା। ତେଣୁକରି ବାସ୍ତବରେ ଯେତେବେଳେ ସରକାରୀ ଦଳ ପକେଟରେ ମେନ୍ ଅପୋଜିସନ୍ ରହିଲା, ସେତେବେଳେ ଓଡ଼ିଶାର ହକ୍ର ଲଢ଼େଇ ଲଢ଼ାଯାଇ ପାରିଲା
ନା, ମାନେ ଆପଣ ବି ଆଶା କରୁଛନ୍ତି କଂଗ୍ରେସ ବଢ଼ିବାର ସମ୍ଭାବନା ଅଛି, କିନ୍ତୁ ନବୀନ ବାବୁ ତାକୁ ଦବେଇ ଦେଉଛନ୍ତି।
ନାହିଁ।
ନାଇଁ, ଆପଣ ଯାହା କହିଲେ ଏବେ।
ଯାହା ପରିସ୍ଥିତି ଦେଖାଯାଉଛି, ବାସ୍ତବରେ କଂଗ୍ରେସ ତାର ସ୍ପେସଟା ନେବା କଥା, ଇଏ ପ୍ରଚେଷ୍ଟା ସେମାନେ କରିବା କଥା, କିନ୍ତୁ ହଉନି।
ହଁ ହଁ, କାହାକୁ ମାନେ କୋଉ ସ୍ପେସ୍ ନେବା କଥା? ହଁ, ମାନେ ଆପଣ ବିଜେପି ତା ଦମରେ ଲଢ଼ିବନି, କଂଗ୍ରେସର ଦମକୁ ନେଇକି ଆପଣ ସେତିକି ଆଶାବାଦୀ ଅଛନ୍ତି।
ଏ ଦୁଃଖ ତାଙ୍କ। ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ନିଜ ଦମରେ ହିଁ ଲଢ଼ିବ, ଓଡ଼ିଶାବାସୀଙ୍କ ଦମରେ ଲଢ଼ିବ।
ହୁଁ, ନାଇଁ, ହଁ,
କିନ୍ତୁ ସ୍ୱାଭାବିକ ଭାବରେ ଯେଉଁ ସ୍ପେସଟା କଂଗ୍ରେସ ତିଆରି କରିକି ରଖିଥିଲା, ସେ ସ୍ପେସଟା ଛାଡ଼ିଲା।
ନାଇଁ, ସେଇ ପ୍ରଶ୍ନଟା ଏଇଥିପାଇଁ ଆସିଲା, ଯେତେବେଳେ ଗୋଟେ ମାଓ ଦମନ ପାଇଁ ଯେତେବେଳେ ଆପଣଙ୍କ କେନ୍ଦ୍ର ସରକାର ଡକେଇଥିଲେ ବୈଠକ, ସେତେବେଳେ ଯାଇଥିଲେ ମୁଖ୍ୟମନ୍ତ୍ରୀ ସେ ବୈଠକରେ ଯୋଗ ଦେବା ପାଇଁ। ଆପଣଙ୍କ ପ୍ରବକ୍ତା କହିଲେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଅଛନ୍ତି, କଂଗ୍ରେସ ନେତାମାନେ ଦିଲ୍ଲୀରେ ଅଛନ୍ତି। ଏଇଟା କେମିତି ଲିଙ୍କ ହେଲା?
ଏଇଟା କ'ଣ ବାସ୍ତବତା ନଥିଲା?
ବାସ୍ତବ ଆପଣଙ୍କର କେନ୍ଦ୍ର ସରକାର ବୈଠକ ଡାକିଥିଲେ, ଏଇଟା ବି ବାସ୍ତବତା ଥିଲା ନା ନାହିଁ?
ଏକଦମ ଥିଲା।
ତାହେଲେ ସେ ଯାଇନଥାନ୍ତେ ମୁଖ୍ୟମନ୍ତ୍ରୀ?
ନାଇଁ, ଏକଦମ ବାସ୍ତବତା। କିଏ ମନା କଲା?
ହଁ,
ସରକାର ଏବଂ ପାର୍ଟି ଦୁଇଟା ଭିନ୍ନ ବିଷୟ।
ହୁଁ
କିନ୍ତୁ ଏଠି ଯେତେବେଳେ ବିଜୁ ଜନତା ଦଳର ସୁପ୍ରିମୋ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୋଟେ ବିଷୟ, ସେ ଯାଇକରି ପଲିଟିକାଲ ରୋଲ ସେଠି କରୁଛନ୍ତି, ପଲିଟିକାଲ ରୋଲ ପ୍ଲେ କରୁଛନ୍ତି।
ହୁଁ ହୁଁ, କ'ଣ କରୁଛନ୍ତି?
ସୋନିଆଜୀଙ୍କ ସହିତ ତାଙ୍କ ନେଗୋସିଏସନ ହେଉଛି।
କ'ଣ ନେଗୋସିଏସନ?
ଏ ନେଗୋସିଏସନ ଯାହା ହେଉଛି ଆପଣଙ୍କ ସାମ୍ନାରେ ଜଣାପଡ଼ୁଛି ଯେ ଗୋଟେ ପ୍ରକାର ଫାଇନାଲାଇଜ ହେଇସାରିବା ପରେ।
ନାଇଁ, କ'ଣ ଆପଣ କହିବେ ନା ନେଗୋସିଏସନ କ'ଣ ହଉଛି? ନାଇଁ, ନେଗୋସିଏସନ ହେଲେ ଅସୁବିଧା କ'ଣ? ବିଜେପିକୁ କ'ଣ ଅସୁବିଧା?
ଆମର କିଛି ଅସୁବିଧା ନାହିଁ, ଆମର କିଛି ନାହିଁ।
ଆପଣ କାହିଁ ଏତେ ମାନେ ଟେନସନ ନେଇଯାଉଛନ୍ତି?
ଏ ଯେଉଁ ଆମେ ବିରୋଧ କରୁଛୁ, ମିଶୁଛୁ, ବିରୋଧ କରୁଛୁ,
ହୁଁ, ସେଇଟା ବି ତ କଂଗ୍ରେସ ବି ଆପଣଙ୍କୁ ଟାର୍ଗେଟ କରୁଛି, ବିଜେଡି ବିଜେପି ସାଣ୍ଡ ଗାଣ୍ଡ କଥା।
2009ରେ ଏଠି ବିଜୁ ଜନତା ଦଳର ସରକାର ରହିବାର ଗ୍ୟାରେଣ୍ଟି ତ ସୋନିଆ ଗାନ୍ଧୀଙ୍କର ଥିଲା ଏବଂ ସେ ଏଠି ସରକାର ରଖିଲେ, ଯେଉଁ କାରଣରୁ ପରବର୍ତ୍ତୀ ସମୟରେ କ'ଣ ପୁଣି ବିଜେଡି ଏକୁଟିଆ ରିପିଟ୍ କଲା।
ହୁଁ ହୁଁ ହୁଁ, ନାଇଁ, ସେତେବେଳେ ଆପଣଙ୍କ ଲୋକପ୍ରିୟତା ବି ଭଲ ନଥିଲା। ଆପଣ ଏତେ ଦିନରେ ସରକାରରେ ରହିଲେ, କିନ୍ତୁ ଆପଣଙ୍କ ସଂଖ୍ୟା ବହୁତ କମିଗଲା, ଲୋକ ଆପଣଙ୍କୁ ବି ପ୍ରତ୍ୟାଖ୍ୟାନ କରିଥିଲେ।
କାର ନାଇଁ, ସେ ଯେଉଁ ବିଷୟଟି ହେଲା, ସେ ବିଷୟରେ ଆମର ଯୋଜନା ଗୁଡ଼ିକ ତାଙ୍କୁ ବେନିଫିଟଟା ମିଳିଥିଲା।
ହଁ, ହୁଁ, ଆପଣଙ୍କୁ କିଛି ମିଳିପାରିଲାନି।
ନାଇଁ, ତାଙ୍କୁ ମିଳିଥିଲା।
ଆପଣଙ୍କ ସଂଗଠନ ଯଦି ଥାନ୍ତା ତାହେଲେ ବୋଧହୁଏ ଆପଣଙ୍କୁ ମିଳିଥାନ୍ତା, ଆପଣଙ୍କ ସଂଗଠନ ନଥିଲା।
ନାଇଁ, ବର୍ତ୍ତମାନ ଲୋକ ବୁଝିଗଲେ, ବର୍ତ୍ତମାନ ଲୋକ ବୁଝିଗଲେ, ବର୍ତ୍ତମାନ ବିଜେପି ମୁହାଁ ହେଇଛନ୍ତି।
ଆଚ୍ଛା, ନାଇଁ, ଯଦି ଲୋକ ବୁଝିଗଲେ ତାହେଲେ ଆପଣ କଂଗ୍ରେସ ବିଜେଡି ମଧ୍ୟରେ ଯାହା ହେଲେ ଆପଣ କାହିଁକି ଏତେ ଟେନସନ ନେଉଛନ୍ତି?
ନା, ଆମର ଟେନସନ୍ ମୋଟେ କିଛି ନାହିଁ।
ଠିକ ଅଛି, ଅମିତ ଶାହ ଆସିବେ, ଆପଣ ରେଡି ଅଛନ୍ତି, ଆପଣଙ୍କର ସମର ସଜା ହେଇଗଲାଣି।
ହଁ, ଆମେ ତ ଲୋକଙ୍କ ପାଖକୁ ଯିବା କଥା, ଲୋକଙ୍କୁ ସାଙ୍ଗରେ ନେବା କଥା। ଲୋକ ବର୍ତ୍ତମାନ ମନ ବଳେଇଛନ୍ତି ବିଜେପି ପ୍ରତି।
ଆପଣଙ୍କର ସମର ସଜାରେ ସବୁ ସେନାପତି ଏକାଠି ଅଛନ୍ତି।
ତ ସମର ସଜ୍ଜା ତ ଆରମ୍ଭ ହେଇନି ବର୍ତ୍ତମାନ ସୁଦ୍ଧା, ସମର ସଜ୍ଜା ସମୟ ଆସିନି।
ଆଚ୍ଛା, ସବୁ ସେନାପତି ଏକାଠି କଲା ପରେ ଆପଣ ସମର ସଜା ଆରମ୍ଭ କରିବେ।
ହଁ, ଭାରତୀୟ ଜନତା ପାର୍ଟିର ସମସ୍ତେ ଏକାଠି ଅଛନ୍ତି, ଏକାଠି ଅଛନ୍ତି।
ଏବେ ନାହାନ୍ତି, ସମସ୍ତେ ଏକାଠି ନାହାନ୍ତି, ଏକାଠି ନାହାନ୍ତି ଏବେ। ହଁ, ସମ୍ବଲପୁର ତାର ଏକ୍ଜାମ୍ପଲ ଥିଲା, ସମ୍ବଲପୁରରେ ଯାହା ହେଲା।
କୋଉଟା ସମ୍ବଲପୁରର ଇନଡିସିପ୍ଲିନର ଆକ୍ସନ ହେଲା ସାଙ୍ଗେ ସାଙ୍ଗେ ତୁରନ୍ତ, କୌଣସି ମାନେ ବାଧ୍ୟ ହେଲା, ମାନେ ସରକାରୀ ଦଳ ବାଧ୍ୟ ହେଲା ତା ପରବର୍ତ୍ତୀ ସମୟରେ ଆକ୍ସନ ନେବା ପାଇଁ।
ଆଚ୍ଛା, ବିଜୟ ମହାପାତ୍ରଙ୍କ ବୟାନ ଗୋଟେ ଏକ୍ଜାମ୍ପଲ, ବିଜୟ ମହାପାତ୍ରଙ୍କର।
କୋଉଟା ବିଜୟ ମହାପାତ୍ର ତାଙ୍କୁ ନିର୍ବାଚନ ପ୍ରଚାର କରିନାହାନ୍ତି, ତାଙ୍କ ଏରିଆରେ ଲୋକ ଜିତି ନାହାନ୍ତି।
କିନ୍ତୁ ବିଭିନ୍ନ ପ୍ରସଙ୍ଗରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ସିଧାସଳଖ ସମାଲୋଚନା କରିଛନ୍ତି, କରିନାହାନ୍ତି?
ନା ନା ନା,
ମହାନଦୀ ପ୍ରସଙ୍ଗରେ କରିନାହାନ୍ତି? ବିଲକୁଲ କରିନାହାନ୍ତି। ଠିକ ଅଛି, ଶ୍ରୀଯୁକ୍ତ ଶର୍ମା, ଆପଣ ଯଦି ନ ମାନିବେ ତାହେଲେ ମୁଁ ଆପଣଙ୍କୁ ଏଠି କ'ଣ ଉତ୍ତର ଦେବି ମୁଁ ଜାଣିପାରୁନି, କିନ୍ତୁ ଏଇଟା ପୁରା ରାଜ୍ୟ ଜାଣିଛି, ସମସ୍ତେ ଜାଣିଛନ୍ତି ଯେ ସେ ସମାଲୋଚନା କରିଥିଲେ। କ୍ୟାପ୍ଟେନ୍ ମିଶ୍ର, ଆପଣଙ୍କ ପାଖକୁ ଆସିବି। କିଛି ଦିନ ଆଗରୁ ଯେତେବେଳେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଲା, କଳାହାଣ୍ଡି ବାସିନ୍ଦାଙ୍କ ନାଁରେ ଆପଣଙ୍କ ମନରେ ଅସନ୍ତୋଷ ଥିଲା, ସେ ଅସନ୍ତୋଷ ଅଛି ନା ପଳେଇଲାଣି?
ବିଲକୁଲ ଅସନ୍ତୋଷ ନଥିଲା।
କଳାହାଣ୍ଡିବାସୀଙ୍କ ଭିତରେ ଥିଲା।
ଦେଖନ୍ତୁ, ମୋତେ ପ୍ରଶ୍ନ କରାଗଲା କଳାହାଣ୍ଡିରେ ମନ୍ତ୍ରୀ ପଦ ଗଲା, ଆପଣ ଖୁସି ନା ଦୁଃଖିତ? ଅବଭିୟସଲି ମୋର ମନ୍ତ୍ରୀ ପଦ ଗଲା ତ ମୁଁ ଦୁଃଖିତ ହବୁ। କଳାହାଣ୍ଡିବାସୀଙ୍କ ପାଇଁ ମୁଁ ସବୁବେଳେ ଲଢ଼େଇ କରିଛି, ଆଗକୁ ବି ଲଢ଼େଇ କରିବି।
ହୁଁ,
ତ ସେଥିରେ ଦୁଃଖ ପ୍ରକାଶ କରିବାର ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନିଅନ୍ତି ତାକୁ ସମସ୍ତଙ୍କୁ ଗ୍ରହଣୀୟ, କିନ୍ତୁ କଳାହାଣ୍ଡିରେ ମନ୍ତ୍ରୀ ହେଇନାହାନ୍ତି ବୋଲି ମୋର କଳାହାଣ୍ଡିଆ ହିସାବରେ ମୋର ଦୁଃଖ ଅଛି, ଏଥିରେ ଅସୁବିଧା ନା।
ଏବେ ବି ସେ ଦୁଃଖ ଅଛି?
ଦେଖନ୍ତୁ, ଯଦି ଆରେ ଗୋଟେ ପଚାରିଲେ ଦୁଃଖ ପଳେଇଲା କ'ଣ, ଆମେ ଯେମିତି ହେଲେ ଆମର ବିଲକୁଲ କିଛି ଦୁଃଖ ନାହିଁ।
ଦୁଃଖ ପଳେଇଲା? ନାଇଁ, ଆପଣ କହିଲେ ଦୁଃଖ ଅଛି।
କଳାହାଣ୍ଡିକୁ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରିଛନ୍ତି ପ୍ରଗତି କ୍ଷେତ୍ରରେ, ଆଉ ଯେଉଁ ପ୍ରଗତି ଆଜି କଳାହାଣ୍ଡି ଦେଖିଛି, ମୁଁ ଯଥେଷ୍ଟ ଖୁସି ଏବଂ ଏବେ ପ୍ରୟାସ କରିବି କିଭଳି ଭାବରେ ବିଜୁ ଜନତା ଦଳର ଆହୁରି ଯେଉଁ ବିକାଶର ସ୍ରୋତ ଅଛି।
ନାଇଁ, ସେତେବେଳେ ଆପଣ ମନ୍ତବ୍ୟ ଦେଇଥିଲେ କଳାହାଣ୍ଡିବାସୀ ଦୁଃଖିତ ବୋଲି, ଅସନ୍ତୋଷ ଅଛି।
ନା, ବିଲକୁଲ ନୁହଁ। ଆରେ ମନ୍ତ୍ରୀ ଗୋଟେ ଜିଲ୍ଲା ନ ପାଇଲେ ଦୁଃଖୀ ହେବେନି ସେ କଳାହାଣ୍ଡିବାସୀ?
ଆପଣ ବି ଦୁଃଖୀ ଥିଲେ?
ମୁଁ ଦୁଃଖୀ ନଥିଲି, ମୁଁ ତ କେବେ ମନ୍ତ୍ରୀ ହେବାକୁ ଚାହିଁନଥିଲି, ମୁଁ କାହିଁ ଦୁଃଖୀ ହେବି?
ଆପଣ ଖୁସି ଥିଲେ? ଆଚ୍ଛା, କିନ୍ତୁ ସେତେବେଳେ ଆପଣ କହିଥିଲେ ଯେ କଳାହାଣ୍ଡିବାସୀଙ୍କ ମନରେ ଦୁଃଖ ଲାଗିଛି ଯେହେତୁ ମନ୍ତ୍ରୀ ନାହାନ୍ତି।
ପ୍ରଶ୍ନର ଉତ୍ତର ଦୁର୍ଗାଶିଷ କ'ଣ ଦେବ?
ନାଇଁ, ହଁ
କଳାହାଣ୍ଡିରେ ଗୋଟେ ମନ୍ତ୍ରୀ ଥିଲେ, ଯଦି ପ୍ରଶ୍ନ କରାହେଲା, ଆପଣଙ୍କର ଓଟିଭି ପ୍ରଶ୍ନ କରିଥିଲା, ପ୍ରଶ୍ନ କଲା କି କଳାହାଣ୍ଡିରୁ ମନ୍ତ୍ରୀ ପଦ ଚାଲିଲା, ଆପଣ ସୁଖୀ ନା ଦୁଃଖୀ?
ହଁ, ହୁଁ ହୁଁ, ମୁଁ ସେଇଥିପାଇଁ କହୁଛି ଯେ ସେ ଦୁଃଖ ଏତେ ଜଲ୍ଦି ପଳେଇଲା କି?
ମୁଁ କ'ଣ କହିବି? ମୋର ମାଟି ପାଇଁ ଦୁଃଖୀ କହିବି ନା ସୁଖୀ କହିବି? ଦୁଃଖ ସେତେବେଳେ ମନ୍ତ୍ରୀ ନହେଲା ବୋଲି ଦୁଃଖ, କିନ୍ତୁ ବିକାଶ ଅଛି ସେଥିପାଇଁ ମୁଁ ଖୁସି।
ଆଚ୍ଛା, ନାଇଁ, ମୁଁ ଏଇଥିପାଇଁ ଲିଙ୍କ କରୁଛି, ଏଇ ଯେଉଁ ଅସନ୍ତୋଷ ଅଛି କେବଳ ଆପଣ ନୁହନ୍ତି, ଯେତେବେଳେ ଯାଜପୁରର 3 ଜଣ ବିଧାୟକ ବି ଏକାଠି ବସିଥିଲେ ମନ୍ତ୍ରିମଣ୍ଡଳ ଅଦଳ ବଦଳକୁ ନେଇକି, ତାପରେ ବିଭିନ୍ନ ମଙ୍ଗଳା କିଷାନ ବି ରିଆକ୍ସନ ଦେଇଥିଲେ, ଏଇ ଅସନ୍ତୋଷଟା ଆପଣ ସମର ସଜାରେ କୋଉଠି ନା କୋଉଠି ବାଧା ସୃଷ୍ଟି କରିବ, ମୁଁ ସେଇଥିପାଇଁ ଲିଙ୍କ କରି କ୍ୱେଶ୍ଚିନ୍ ପଚାରିଥିଲି।
ନବୀନ ପଟ୍ଟନାୟକ ମୋର ଜିଲ୍ଲା ପାଇଁ ଅଛନ୍ତି, ମୁଁ ଖୁସି। ବିଲକୁଲ ନା, ବିଲକୁଲ ନୁହଁ।
ହୁଁ
ଏଇଥିରେ କୌଣସି ଦେଖନ୍ତୁ, ସ୍ୱାଭାବିକ କିଛିଟା ପରିବର୍ତ୍ତନ ହେଲା ବେଳେ ରିଆକ୍ସନ କିଛିଟା ହୁଏ।
ସେ ରିଆକ୍ସନ ପଜିଟିଭ ରିଆକ୍ସନ, ତାକୁ ପଜିଟିଭ କ୍ଷେତ୍ରରେ ନେବାକୁ ପଡ଼ିବ।
ଆଗରୁ ଏତେ ରିଆକ୍ସନ କେବେ ହେଇନଥିଲା?
ନା, ରିଆକ୍ସନ କିଛି ନାହିଁ, ଏବେ ବି କୌଣସି ରିଆକ୍ସନ ନାହିଁ। ସେଟାକୁ ଆପଣ ମାନେ ଅତ୍ୟଧିକ ଚର୍ଚ୍ଚା ହେଲା, କିନ୍ତୁ ଏବେ ଆଜି ଦେଖିବେ କୌଣସି ପ୍ରକାର।
ତିନି ଜଣ ବିଧାୟକ ଏକାଠି ବସୁଛନ୍ତି, କହୁଛନ୍ତି ଯେ ଆମ ଅଞ୍ଚଳରେ ଅସନ୍ତୋଷ ଅଛି, ସେଇଟାକୁ ଆମେ ମିଡିଆ ହାଇପ୍ କରିଦେଲା।
ଦେଖନ୍ତୁ, ତିନି ଜଣ
ଆପଣ କହୁଛନ୍ତି କଳାହାଣ୍ଡିବାସୀଙ୍କ ମନରେ ଅସନ୍ତୋଷ ଅଛି, ସେଇଟାକୁ ଆମେ ହାଇପ୍ କରିଦେଲୁ।
କଳାହାଣ୍ଡି ବାସୀଙ୍କ ମନରେ ଅସନ୍ତୋଷ ବିଲକୁଲ ନାହିଁ। ମୁଁ କହିଲି, ମତେ ପ୍ରଶ୍ନ କରାଗଲା କି କଳାହାଣ୍ଡିରୁ ମନ୍ତ୍ରୀ ପଦ ପଳେଇଲା, ଆପଣ ଖୁସି ନା ଦୁଃଖୀ? ମୁଁ ଦୁଃଖୀ। କଳାହାଣ୍ଡିରୁ ମନ୍ତ୍ରୀ ପଦ ପଳେଇଲା, ମୁଁ କଳାହାଣ୍ଡି ହିସାବରେ ଦୁଃଖୀ ହେବିନି? ସମସ୍ତେ ଦୁଃଖୀ ହେବେ।
ସେଇଥିପାଇଁ କଳାହାଣ୍ଡିରେ ଯେଉଁ ଲୋକ ଥିବେ ସେମାନେ ବି ଦୁଃଖିତ ହେଇଥିବେ।
ହେଇଥାଇ ପାରନ୍ତି, ମନ୍ତ୍ରୀ ପଦ ଗଲା ବୋଲି
ହଁ, ହେଇଥାଏ। ନାଇଁ, ଆପଣ ଯେମିତି କଳାହାଣ୍ଡିବାସୀ, ଆପଣଙ୍କ ମନରେ ଦୁଃଖ ହେଉଛି, କଳାହାଣ୍ଡିରେ ଯେତେ ବିଜେଡି କର୍ମୀ ଥିବେ, କଳାହାଣ୍ଡିରେ ଯେଉଁ ନେତାମାନେ ଥିବେ, ତାଙ୍କ ମନରେ ବି ଦୁଃଖ ହେଇଥିବ।
ଦୁଃଖ ହେଇଥାଇପାରେ ନା, ବିଲକୁଲ ନୁହଁ।
ତାର ପ୍ରଭାବ ପଡ଼ିବନି ଆପଣଙ୍କ ଉପରେ? କେମିତି?
କିନ୍ତୁ ଯେଉଁଭଳି ଭାବରେ ବିକାଶ ହେଇଛି, ଆମକୁ 3 ବର୍ଷ ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ମିଳିଲେ କ'ଣ ସବୁ ଶୁଣନ୍ତୁ, ଦୁଃଖ କରିବା
ଯଦି ବିକାଶ ହେଇଛି ତାହେଲେ ମନ୍ତ୍ରୀ ପଦରେ ନାଇଁ। ଶ୍ରୀଯୁକ୍ତ ମିଶ୍ର, ଯଦି ବିକାଶ ହେଇଛି ତାହେଲେ ମନ୍ତ୍ରୀ ରହିବା ନ ରହିବା କ'ଣ ଫରକ ପକାଏ?
ମନ୍ତ୍ରୀ ପଦରେ ଆପଣ ଦେଖନ୍ତୁ, ଗୋଟେ ମନ୍ତ୍ରୀ ପଦ ପ୍ରତ୍ୟେକ ଜିଲ୍ଲାରେ ଥାଏ। ଆଜି ଗୋଟେ କଳାହାଣ୍ଡିରୁ ହେଇପାରିବେନି ତ ଆମକୁ ଟର୍ନ ୱାଇଜ ମିଳିବ।
30ଟା ଜିଲ୍ଲାରେ 30 ଜଣ ମନ୍ତ୍ରୀ ହେଇପାରିବେନି।
ଆମକୁ 3 ବର୍ଷ ମିଳିଲା, ଆମେ ଖୁସି ସେଥିପାଇଁ।
ନାଇଁ, ମୁଁ ଟିକେ କ୍ଲାରିଟି ଚାହୁଁଛି। ଆପଣ କହୁଛନ୍ତି ଯେ ବିକାଶ ହେଇଛି, ଲୋକ ଖୁସି ଅଛନ୍ତି। ଯଦି ବିକାଶ ହେଇଛି ଆପଣଙ୍କର ଜିଲ୍ଲାରେ, ଯଦି ମନ୍ତ୍ରୀ ନଥାଇକି ଜିଲ୍ଲାରେ ବିକାଶ ହେଉଛି, ତାହେଲେ ମନ୍ତ୍ରୀ ରହିଲେ ନ ରହିଲେ କାହିଁକି ଆପଣ ଦୁଃଖ ପ୍ରକାଶ କରୁଛନ୍ତି?
ଦେଖ, ମନ୍ତ୍ରୀ ଥାଇକି ବିକାଶ ହେଇଥିଲା, ମନ୍ତ୍ରୀ ନ ରହିକି ଏବେ ଆମକୁ ଯୋଜନା ମାନେ ଦିଆହେଇଛି, ତ ସେଥିରେ ଅସୁବିଧା କ'ଣ ଅଛି? ତାପରେ ସଂଗଠନରେ ଶୁଣନ୍ତୁ, ହଁ, ନିଶ୍ଚିତ ରୂପରେ ଆଜି
ଆପଣ ଏଇଟା ଲୋକଙ୍କୁ କନଭିନ୍ସ କରିପାରିବେ ତ? ଆପଣ ଯେତେବେଳେ ସମରସଜ୍ଜା କରିବେ କଳାହାଣ୍ଡି ଜିଲ୍ଲାରେ ଲୋକଙ୍କୁ ଏଇଟା ବୁଝେଇ ପାରିବେ?
ନିଶ୍ଚିତ ରୂପେ ଦେଖନ୍ତୁ, ଆଜି ସଜ୍ଜନ ଭାଇ ଏଇଠି କହୁଥିଲେ କି ଭାଇ ଅପୋଜିସନକୁ ଖତମ କରିବା କଥା କହୁଥିଲେ, କଂଗ୍ରେସ ସହିତ ମିଶାଉଥିଲେ ବିଜୁ ଜନତା ଦଳକୁ। ଆଜି ମୁଁ କହିବାକୁ ଚାହୁଁଛି, ଯଦି କିଏ ପ୍ରୟାସ କରୁଛି ଅପୋଜିସନକୁ ଖତମ କରିବା ପାଇଁ, ଗୋଟେ ନ୍ୟୁୟର୍କ ଟାଇମ୍ସରେ ଗୋଟେ ଆର୍ଟିକଲ ବାହାରିଥିଲା, ସଜି ବୁର୍କା ଆଉ ଡାନିଏଲ ସ୍ମିଥନ୍ ସେଥିରେ ଲେଖିଛନ୍ତି ନିଓ ଡିକ୍ଟେଟର୍ସ, ଅପୋଜିସନକୁ ରଖି ନ ଦେବା, ଯୋଉଟା ନାରା ଓପନଲି ଦେଉଛି ଭାରତୀୟ ଜନତା ପାର୍ଟି କି ଯୋଉଠି ଭାଜପା ନାହିଁ ସେଇଠି ବିକାଶ ନାହିଁ। ଏଇ କଥା ଗୁଡାକୁ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ଯୋଉଟା ଏବେ କହୁଥିଲେ ମାଝୀ ମହୋଦୟ, ପୂର୍ବତନ ସାଂସଦ, ସେ କହୁଥିଲେ କି ଯାହା ବି ବିକାଶର କଥା ଭାଜପା କହିଛି, 2 କୋଟି ଯୁବକଙ୍କୁ ପ୍ରତ୍ୟେକ ବର୍ଷ ନିଯୁକ୍ତି, 1.5 ଗୁଣ ଚାଷୀଙ୍କୁ, ଆଉ କଳା ଟଙ୍କା ପ୍ରାୟ 15 ଲକ୍ଷ ଟଙ୍କା ପ୍ରତ୍ୟେକ ଆକାଉଣ୍ଟକୁ।
ଆପଣ ବି କରିନାହାନ୍ତି, ଆପଣଙ୍କ ସରକାର ବି କରିନି।
ହଁ, ଦେଖନ୍ତୁ, 17 ବର୍ଷ ଗୋଟେ ରାଜ୍ୟ ସରକାର ଗୋଟେ ଆର୍ଥିକ ପରିଧି ଭିତରେ ଆପଣ ଦେଖନ୍ତୁ, 6000 କୋଟି ଟଙ୍କାର ପ୍ଲାନ୍ ବଜେଟ୍ 2000 ନେଇକି
ଶ୍ରୀଯୁକ୍ତ ମାଝୀ, ରାଜ୍ୟ ସରକାର କରିଛନ୍ତି, ଆପଣ ରାଜ୍ୟ ସରକାରକୁ ଓମିଟ୍ କରିଗଲେ କି?
ଆପଣ ଗୋଟେ ଆର୍ଥିକ ପରିଧି ଭିତରେ ବିଜୁ ଜନତା ଦଳ କାମ କରିଛି।
କାରଣ ସେ ବିଜେପି କଥା କହିଲେ। ଶ୍ରୀଯୁକ୍ତ ମାଝୀ, ରାଜ୍ୟ ସରକାର କରିଛନ୍ତି କି?
ଆମେ ଉଭୟ ସରକାରଙ୍କୁ ଆଜି ଟାର୍ଗେଟରେ ନେଇଥିଲୁ। ଯେଉଁପରି ଭାବେ ଓଡ଼ିଶା ସରକାରଙ୍କର ମଧ୍ୟ ପ୍ରତିଶ୍ରୁତି, ମୁଁ ଆପଣଙ୍କୁ କହୁଥିଲି 17 ବର୍ଷ ଭିତରେ ଖାଲି 32,000 ସରକାରୀ ଚାକିରି ସୃଷ୍ଟି କରାଯାଇଛି। 1.5 ଲକ୍ଷରୁ ଉପରେ ସରକାର ଚାକିରି ବର୍ତ୍ତମାନ ଖାଲି ପଡ଼ିଛି, ଯେଉଁଠି ଯୁବକ ଯୁବତୀ ପାଇଥାନ୍ତେ। 58ରୁ 60 ବର୍ଷ କରାଗଲା, 72,000 ଯୁବକ ଯୁବତୀ ନୂଆ ଚାକିରି ପାଇଥାନ୍ତେ, କିନ୍ତୁ ସେମାନେ ପାଇପାରିଲେନି। କ'ଣ ପାଇଁ ଏକ୍ସଟେନସନ ଦେଲେ?
ଉଭୟ ବିଜେଡି ବିଜେପି, କାରଣ ବିଜେପି ବି 9 ବର୍ଷ ଧରି ଶାସନରେ ଥିଲା, 17 ବର୍ଷ, ତ ସେମାନେ ବି ତାଙ୍କ ଦାୟିତ୍ୱ ରହିପାରିବେ।
ବିଲକୁଲ ଦାୟୀ, ଏଥିପାଇଁ ଦାୟୀ, ଯୋଉ ବେରୋଜଗାରୀ ବଢୁଛି ଏଥିପାଇଁ ଦାୟୀ। ଏବଂ ବିଜେଡି ସରକାର ଯୋଉ 58ରୁ 60 ବର୍ଷ କଲେ, 72,000 ପଦବୀ ସୃଷ୍ଟି ହେଇପାରିଥାନ୍ତା, ଏଥିପାଇଁ କିଏ ଦାୟୀ?
ଶ୍ରୀଯୁକ୍ତ ମାଝୀ, ଆପଣ 10 ବର୍ଷ କେନ୍ଦ୍ରରେ ସରକାରରେ ରହିଲେ, ଆପଣ 2 ବର୍ଷରେ ଆପଣ ଏକ୍ସପେକ୍ଟ କରୁଥିଲେ ଏନଡିଏ ଏତେ ଗୁଡ଼େ ଜବ୍ ଅପରଚ୍ୟୁନିଟି କ୍ରିଏଟ୍ କରିଦେବ, ଆପଣ 10 ବର୍ଷରେ ଯୋଉଟା କରିପାରିଲେନି।
ଆପଣ ଦେଖନ୍ତୁ, ଆପଣ ଯଦି ଟ୍ରାକ୍ ରେକର୍ଡ ଦେଖିବେ, ଆମର ଯୋଉ ଜବ୍ କ୍ରିଏସନ କଥା ଆପଣ କହୁଛନ୍ତି, the best, ମୋ ପାଖେ ଫିଗର ନାହିଁ ବର୍ତ୍ତମାନ, କିନ୍ତୁ the best ଏବଂ ଆଉଟଷ୍ଟାଣ୍ଡିଂ। ଏବଂ ମୁଁ କହିବି ଯେ ନରେଗା ଦ୍ୱାରା ଇଏ ସାରା ପୃଥିବୀର ସବୁଠାରୁ ବଡ଼ ପ୍ରୋଗ୍ରାମ ଥିଲା ଭାରତ ସରକାରର, ଯୋଉଠିକି ଆମେ ଲୋକଙ୍କୁ ସିଧାସଳଖ କାମ ହାତକୁ ଆମେ କାମ ଯୋଗାଇ ଦେଉଥିଲୁ। ଆକୁ ବହୁତ କମେଣ୍ଟ କରାହେଇଛି, ବହୁତ କିଛି କରାହେଇଛି।
ଶ୍ରୀଯୁକ୍ତ ଶର୍ମା, ଆପଣଙ୍କ ପାଖକୁ ଆସିବି। 3 ବର୍ଷ ପାଳନ କରୁଛନ୍ତି ଆପଣ ସରକାର, ଲୋକଙ୍କ ପାଖକୁ ଯିବେ, ସଫଳତାର ଗାଥା ଆପଣ ବଖାଣିବେ। ସଫଳତା କ'ଣ ଆପଣ ହାସଲ କରିଛନ୍ତି 3 ବର୍ଷରେ? ଅନଏମ୍ପ୍ଲୟମେଣ୍ଟ କଥା ଯାହା ବିରୋଧୀ କଂଗ୍ରେସ ଯାହାକୁ ପ୍ରସଙ୍ଗ କରୁଛି, ତାକୁ କେମିତି ଆଡ୍ରେସ୍ କରିବେ, ଲୋକଙ୍କ ପାଖରେ କ'ଣ ବାର୍ତ୍ତା ଦେବେ?
ନା, କଥା ହେଉଛି ଯେଉଁମାନଙ୍କର ଭୁଲ ତଥ୍ୟ ଦେବାର ଅଭ୍ୟାସ ହେଇଛି। କଥା ହେଉଛି ଯେ ଏ ସରକାର ଆସିବା ପରେ ମୁଦ୍ରା ଯୋଜନାଟିଏ କଲା, ମାନେ ଲୋକଙ୍କୁ ଯେଉଁ ଯୁବକମାନଙ୍କୁ ବ୍ୟାଙ୍କ ମାନେ ଋଣ ଦେଉନଥିଲେ, ବ୍ୟାଙ୍କ ଗ୍ୟାରେଣ୍ଟି ଖୋଜୁଥିଲେ, ତାଙ୍କୁ ବିନା ଗ୍ୟାରେଣ୍ଟିରେ କେମିତି ଋଣ ମିଳିବ ତାର ବ୍ୟବସ୍ଥା କଲା। ବ୍ୟବସ୍ଥା କରିକି 3.5 କୋଟିରୁ ଅଧିକ ଲୋକଙ୍କୁ ସେଥିରେ ଋଣ ଦେଲା। ଇଏ ଅନ୍ ରେକର୍ଡ, ମାନେ ଯେଉଁମାନେ ସେଲ୍ଫ ଏମ୍ପ୍ଲଏଡ୍ ହେଲେ, ନିଯୁକ୍ତି ପାଇଲେ କି ନାହିଁ, ରୋଜଗାର ପାଇଲେ ନା
ସେ ଋଣ ନେଇକି ସେଟା କ'ଣ ୟୁଜ୍ ହେଲା କ'ଣ ନାହିଁ, ସେମାନେ ନିଯୁକ୍ତି ପାଇଲେ ନାହିଁ, ସେଟା ଆପଣ ଭେରିଫାଇ କରିଛନ୍ତି?
ନାହିଁ, ସେ କ'ଣ ସେ ପଇସା ନେଇ ଖାଇଦେଲେ?
ମାନେ ସେମିତି ବହୁତ ଏକ୍ଜାମ୍ପଲ ବି ଅଛି।
ନାଇଁ, ଏକ୍ଜାମ୍ପଲ ଅଛି, 3.5 କୋଟି ଖାଇଦେଲେ।
ନାଇଁ, ଆପଣମାନେ ନିଜେ ଅଭିଯୋଗ ଆଣନ୍ତି, ରାଜ୍ୟ ସରକାରରେ ସେ ଅଭିଯୋଗ ଆଣନ୍ତି।
ଦୁର୍ଗାଶିଷ ବାବୁ, ଏଇଟା ଗୋଟେ ଯୁକ୍ତି ନୁହେଁ ଯେ 3.5 କୋଟି ଲୋକ ଯେଉଁମାନେ ଋଣ ନେଲେ ସେମାନେ ସମସ୍ତେ ଖାଇଦେଲେ।
ହଁ, ନାଇଁ ନାଇଁ ନାଇଁ, ଆପଣ ଯୋଉ ତଥ୍ୟ କଥା କହୁଛନ୍ତି, ହଁ, ନାଇଁ, ମୁଁ ସେ କଥା କହୁନି, ମୁଁ ସେ କଥା କହୁନି।
ତାହେଲେ
ବଟ୍ ଆପଣ ଯୋଉ ଆପଣ ଶୁଣନ୍ତୁ ଶ୍ରୀଯୁକ୍ତ ଶର୍ମା, ଆପଣ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଆପଣ ଯୋଉ
3.5 କୋଟି ଲୋକ, 3.5 କୋଟି ଯୁବକ ରୋଜଗାର ପାଇଲେ। ଦ୍ୱିତୀୟ କଥା, ଭାରତୀୟ ଜନତା ପାର୍ଟି କଂଗ୍ରେସ ସରକାରର କୌଣସି ସ୍କିମ୍ କାଟି ନାହିଁ।
ତାହେଲେ କଂଗ୍ରେସ ବି କହୁଛି ମନରେଗାରେ ସେମାନେ ମନରେଗାରେ ବି ସେମାନେ ଜବ୍ ଅପରଚ୍ୟୁନିଟି କ୍ରିଏଟ୍ କରିଛନ୍ତି।
ସେ ଯୋଉ ମନରେଗା କଥା କହୁଛନ୍ତି, ସେ ମନରେଗାରେ ଆଲଟମେଣ୍ଟ ବଢିଛି। ମୋଦି ବହୁତ ସ୍ପଷ୍ଟ ଭାବରେ ପାର୍ଲାମେଣ୍ଟ ସେସନ ଭିତରେ ଏ କଥା କହିଛନ୍ତି ଯେ ମୁଁ ବନ୍ଦ କରିବି ନାହିଁ, ମୁଁ ବନ୍ଦ କରିବି ନାହିଁ, ମୁଁ ତାକୁ ବଢେଇବି।
ନାଇଁ, ଆପଣ କଂଗ୍ରେସକୁ ଦାୟୀ କରୁଥିଲେ ଅନଏମ୍ପ୍ଲୟମେଣ୍ଟ ପାଇଁ, କିନ୍ତୁ ମନରେଗା ତ ତାଙ୍କର କ୍ରିଏସନ।
ତାର ଏମାଉଣ୍ଟ ବଢେଇଛନ୍ତି।
ନାଇଁ, ମନରେଗା ଗୋଟେ ଭଲ ଯୋଜନା, ଭଲ କାମ କରିଛନ୍ତି ନା ନାଇଁ କଂଗ୍ରେସ?
ନାଇଁ, ତାକୁ ଅଧିକ ସଂଖ୍ୟା ଶୁଣ ଭାଇ, ମନରେଗାରେ କେମିତି ଲୋକଙ୍କୁ ଏସ୍ୟୋର କରାଯାଇପାରିବ ଏବଂ ଭାରତୀୟ ଜନତା ପାର୍ଟି ତାକୁ ଅଧିକ ଏସ୍ୟୋର କରିଛି, ଅଧିକ ଧନ ଦେଇଛି।
ନାଇଁ, ସିଧାସଳଖ ଉତ୍ତର ଚାହୁଁଛି। ନାଇଁ, ମନରେଗାରେ ଗୋଟେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଯୋଉ ଆରମ୍ଭ କରିଥିଲେ, ନାଇଁ, ଏମ୍ପ୍ଲୟମେଣ୍ଟ କ୍ରିଏସନ ପାଇଁ ମନରେଗା ଗୋଟେ ଭଲ ଯୋଜନା ଥିଲା ନା ନାଇଁ ୟୁପିଏର?
ନାଇଁ, ସେଥିରେ କିନ୍ତୁ ମନରେଗା ଥିବା ସତ୍ତ୍ୱେ ଓଡ଼ିଶାର ଲୋକ ବାହାରେ କାହିଁ ଖଟିବାକୁ ଯାଉଛନ୍ତି?
ହଁ, ଆଚ୍ଛା, ହୁଁ ହୁଁ
ଓଡ଼ିଶା ସରକାର ତାକୁ ଇମ୍ପ୍ଲିମେଣ୍ଟ କରୁଛି କି? ଇମ୍ପ୍ଲିମେଣ୍ଟ ଯଦି କରୁଥାନ୍ତେ, ବାହାରକୁ କାହିଁ ଯାଇଥାନ୍ତେ?
ନାଇଁ, ଆପଣ ଯୋଉ ଏକ୍ସାମ୍ପଲ ଦଉଛନ୍ତି ମୁଦ୍ରା ବ୍ୟାଙ୍କର, ଆପଣ ସେଇ ମୁଦ୍ରା ବ୍ୟାଙ୍କର ପରିକଳ୍ପନା କରିକି ଯୋଉ ପ୍ରତିଶ୍ରୁତି ଦେଇଥିଲେ 1 କୋଟି ଜବ୍ ଅପରଚ୍ୟୁନିଟି କ୍ରିଏଟ୍ କରିବା, ସେଇଟା ଏଇଟା ଗୋଟେ ଡାଟା ମୋ ପାଖରେ ଅଛି।
3.5 କୋଟି ଲୋକ ଅନ୍ ରେକର୍ଡ, ଆପଣ ଦେଖିଦିଅନ୍ତୁ।
ଆପଣ ଲେବର ମିନିଷ୍ଟ୍ରିର ଡାଟା ଅଛି, 2015ରେ ମାତ୍ର ଆପଣ 1.3 ଲାଖ ଜବ୍ ଅପରଚ୍ୟୁନିଟି କ୍ରିଏଟ୍ କରିଛନ୍ତି।
ମୁଁ ଆପଣଙ୍କୁ କହୁଛି, ଆପଣଙ୍କ ସେଇ ବିଭାଗ ମୁଦ୍ରା ଯୋଜନାରେ କେତେ ଲୋକ ଲାଭବାନ ହେଇଛନ୍ତି ଦେଖନ୍ତୁ।
ଏଇଟା ମୋ ପାଖରେ ଡାଟା ଅଛି। ଏଇଟା ଲେବର ଆପଣଙ୍କ ଲେବର ମିନିଷ୍ଟ୍ରି ଡାଟା, 1.3 ଲାକ୍ସ ଆପଣ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିଛନ୍ତି ବର୍ଷକରେ।
ଆପଣ ମୁଦ୍ରା ଯୋଜନାରେ କେତେ ଲାଭବାନ ହେଇଛନ୍ତି ଦେଖନ୍ତୁ। ନାଇଁ, ମୋର କହିବା କଥା ହଉଛି, ଯୋଉମାନେ ସେଲ୍ଫ ଏମ୍ପ୍ଲଏଡ ହେଲେ ସେ ଏମ୍ପ୍ଲୟମେଣ୍ଟ ନୁହେଁ।
ଆପଣ ସେଇ ସେଲ୍ଫ ଏମ୍ପ୍ଲୟମେଣ୍ଟ କଥା କହିକି ଆପଣ ଏଇ ପ୍ରତିଶ୍ରୁତି ଦେଇଥିଲେ ଆଉ ଜବ୍।
ଏକଦମ ଭାରତୀୟ ଜନତା ପାର୍ଟିର ଆପଣ ଦେଖିପାରନ୍ତି,
ଠିକ ଅଛି, ମୁଁ ଆପଣ ଯୋଉ ଡାଟା କହୁଛନ୍ତି, ମୁଁ ଗୋଟେ ଡାଟା ଜାଣିବା ପାଇଁ ଚାହୁଁଛି। ଏଇଟା ଠିକ ଅଛି, ଆପଣ ସେଲ୍ଫ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କଲେ, ଠିକ ଅଛି। କେତେ ଜବ୍ ଅପରଚ୍ୟୁନିଟି କ୍ରିଏଟ୍ କରିଛନ୍ତି, କେତେ ଜଣ ଲୋକଙ୍କୁ ନାଇଁ?
ସେ ଜବ୍ ନୁହେଁ, ସେଟା ଜବ୍ ନୁହେଁ। ନିଯୁକ୍ତିଟା କଣ, ମାନେ କର୍ମ ନିଯୁକ୍ତିଟା କଣ ଜବ୍ ନୁହେଁ?
ତାମାନେ ଜବ୍ ଆଉ କିଛି ନାହିଁ?
ଜବ୍ କହିଲେ ଆପଣ ଚାକିରି କହୁଛନ୍ତି କୋଉଟା?
ତାମାନେ ନାଇଁ, ସେଲ୍ଫ ଏମ୍ପ୍ଲୟମେଣ୍ଟ ଛଡ଼ା ଆଉ କିଛି ନାହିଁ, ଜବ୍ କ୍ରିଏସନ କିଛି ନାହିଁ?
ନାଇଁ, ଜବ୍ କ୍ରିଏସନ ହେଇନି ଏ କଥା କିଏ କହୁଛି?
ତାହେଲେ ମନରେଗାରେ ବି ହେଇଥିଲା ୟୁପିଏରେ।
ନାଇଁ, ସେଇଟା ଜବ୍ ନୁହେଁ କି? ମାନେ କଥା ହଉଛି, କଂଗ୍ରେସ ଯୋଉ ବ୍ୟାଖ୍ୟାଟା ଦେଇଛି କର୍ମନିଯୁକ୍ତିର, ମାନେ ସେ କହୁଛି ଯେ ଚାକିରି କେବଳ, ଏବଂ ସେଇଟାକୁ ହିଁ।
ନାଇଁ, ଆପଣ ଶ୍ରୀଯୁକ୍ତ ମାଝୀ, ଶ୍ରୀଯୁକ୍ତ ମାଝୀ, 3 କୋଟି କର୍ମ ନିଯୁକ୍ତି ସୃଷ୍ଟି କରିସାରିଲେଣି ଏନଡିଏ ଗଭର୍ଣ୍ଣମେଣ୍ଟ।
ବିଲକୁଲ ଭୁଲ। ଆପଣ ନିଜେ କହୁଛନ୍ତି ଯେ ଲେବର ମିନିଷ୍ଟ୍ରିର ଡାଟା ଅଛି, 1.3 lakhs job opportunity create କରିଛନ୍ତି ଯଦି କହିବେ, କିନ୍ତୁ କୋଟି କୋଟି ଲୋକ ବ୍ୟାଙ୍କରୁ ଲୋନ୍ ନେଉଛନ୍ତି। ଖାଲି ମୁଦ୍ରା ଯୋଜନା ନାହିଁ, ପ୍ରତିଦିନ ଗୋଟେ ବ୍ୟାଙ୍କରୁ 100 ଜଣ ଲୋନ୍ ନେଉଛନ୍ତି, କାରଣ ସବୁ ଜବ୍ କ୍ରିଏସନ ହେଇଗଲା।
ଆବସଲ୍ୟୁଟଲି।
ଜବ୍ କ୍ରିଏସନ, ପରମାନେଣ୍ଟ ଜବ୍, ଯେଉଁମାନେ କି ଜୀବନ ସାରା କାମ କରିବେ ଏବଂ ସେ ରୋଜଗାର କରିବେ ଏବଂ ସରକାର ତାକୁ କରାଇଥିବ। ଏ ଲୋନ୍କୁ ଯଦି ଜବ୍ କୁହାଯିବ, ତାହେଲେ ମୋର କିଛି କହିବାର। ଲୋନ୍କୁ ଯଦି କହିବେ ଯେ ଆମେ ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଇଗଲେ ଏବଂ ସେମାନଙ୍କ ଜବ୍ କ୍ରିଏସନ କରିଦେଲୁ, ଇଏ ମାନେ ଧୂଆଁ ବାଣ। ଆପଣ ଜାଣିଛନ୍ତି, ମାନେ ଭାରତୀୟ ଜନତା ପାର୍ଟି ଭାଷଣ ଏବଂ ଧୂଆଁ ବାଣରେ ହିଁ ଚାଲିଛି। ସେଟା ହାବା କେମିତି ସୃଷ୍ଟି କରାଯିବ, କେମିତି କଥାକୁ କାହାଣୀ ଆକାରରେ ସେଲ୍ କରାଯିବ ଲୋକଙ୍କୁ। ଏବଂ ଦୁର୍ଭାଗ୍ୟର କଥା, ଏଇ ଲୋକ କାହାଣୀ ଶୁଣୁଛନ୍ତି ଏବଂ ସେ କାହାଣୀ କିଣୁଛନ୍ତି ମଧ୍ୟ।
ସେ କାହାଣୀ ଆପଣ ଯୋଉ କାହାଣୀ ଆପଣ କହିପାରିଲେନି,
ଆମେ କରିପାରିଲୁନି। କାହାଣୀ ବିକାଳି ମାନେ ଏତେ ସୁନ୍ଦର କାହାଣୀ ବିକନ୍ତି ଏ ପାର୍ଟିରେ, ଆପଣ ବିଶ୍ୱାସ କରିପାରିବେ କହୁଛି ପରା, କିଣୁଛନ୍ତି ସେ।
ତା ଭୋଟର କାହାଣୀକୁ ଶୁଣିକି ଭୋଟ ଦେଇ ଦେଉଛନ୍ତି।
କିନ୍ତୁ ଦିନ ଆସିବ ଯୋଉଦିନ ନା ଆମେ ଆମ ସେ କାମ ନାହିଁ, ଆମ ସେ କାମ ନାହିଁ।
ଆପଣ ବି ଏବେ କାହାଣୀ କହିବା ଶିଖିଲେଣି, ଆଉ ଆପଣ କାହାଣୀ କହିବେନି? ଆଚ୍ଛା,
ଆମେ କାମରେ ବିଶ୍ୱାସ କରୁ, କାହାଣୀରେ ବିଶ୍ୱାସ କରୁନା। ଏବଂ ଯୋଉଦିନ ଲୋକ ରିଆଲିଟିକୁ ଜାଣିବେ, ସେଦିନ ମୁହଁ ମୋଡ଼ିଦେବେ ଏବଂ ସେ ସମୟ ବହୁତ ଶୀଘ୍ର ଆସୁଛି।
ରିଆଲିଟି ଲୋକ ଫିଲ୍ କରୁଛନ୍ତି,
ଫିଲ୍ କରିବେ, ସେ ସମୟ ଆସିବ।
କିନ୍ତୁ ଆପଣ
ୟା ସବୁ ଜିନିଷର ଗୋଟେ ଟାଇମ୍ ଅଛି।
ଲୋକଙ୍କ ପାଖରେ ପହଞ୍ଚିବା ପାଇଁ
ପ୍ରଥମେ ହିନ୍ଦୁଜିମ୍ ନାଁରେ କାହାଣୀ ବିକା ହେଲା, ବର୍ତ୍ତମାନ ନ୍ୟାସନାଲିଜିମ୍ ନାଁରେ କାହାଣୀ ବିକା ହଉଛି।
ନାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆପଣ ଟିମ୍ ଅଛି ତ?
ଆଗକୁ ଟିମ୍ ଅଛି, ଅର୍ଗାନାଇଜେସନ ଅଛି, ନେଟୱାର୍କ ଅଛି, ଦଳ ଅଛି, ହାତ ଚିହ୍ନ ଅଛି, ସବୁ ଅଛି।
ସମସ୍ତେ ଏକାଠି ଅଛନ୍ତି? ମୁଁ ନୁହେଁ ଆମେ, ସେ ନାରା ଏବେ ବି ଚାଲିଛି, ହମ୍ ସବ୍ ସାଥ ସାଥ ହେ।
ସବୁ ଆଟାକ୍ ହବ, ବିଲକୁଲ ଜୋରଦାର ୱାର।
କିନ୍ତୁ ଆଜି ଫାଷ୍ଟ ଆଟାକରେ ସମସ୍ତେ ନଥିଲେ, ସେଇଟା ମତେ ମୋ ମନରେ ଏବେ ବି ଚାଲିଛି।
ନା, ଦେଖନ୍ତୁ, ଯେଉଁମାନେ ଭୁବନେଶ୍ୱରରେ ପ୍ରେଜେଣ୍ଟ ଥିଲେ ସେମାନେ ସମସ୍ତେ ଆସିଛନ୍ତି।
ମତେ ଲାଗୁଛି ସମସ୍ତେ ବୋଧେ ପ୍ରେଜେଣ୍ଟ ଥିଲେ, ଆପଣ ବିଧାୟକ ମାନେ ବି ପ୍ରେଜେଣ୍ଟ ଥିଲେ।
ନା, ମୋ ପାଖେ ଖବର ନାହିଁ, କିନ୍ତୁ ଯୁବ କଂଗ୍ରେସର ପ୍ରୋଗ୍ରାମ ଥିଲା ଏବଂ ସମସ୍ତ ଯୁବକ ଆଜି ଥିଲେ।
ଆଚ୍ଛା, ବଟ୍ ସମସ୍ତେ ଏକାଠି ଚାଲିଲେ ବୋଧେ।
ମୁଁ ଆପଣଙ୍କୁ କହିଲି, ଇଏ ଯୁବ କଂଗ୍ରେସର ପ୍ରୋଗ୍ରାମ ଏବଂ ସମସ୍ତ ଯୁବକ ଥିଲେ ଯେଉଁମାନଙ୍କ ପାଇଁ କାମ ହଉଥିଲା।
ନାଇଁ, ଏଇଟା ଟିଭିର ଭିଜୁଆଲ କିଛି ଅଲଗା ଶୋ କରୁଛି, ସମସ୍ତେ ଯୁବକ ନଥିଲେ, ଆପଣଙ୍କ ସିନିୟର ଲିଡର ମାନେ ବି ଥିଲେ।
ନା, ସମସ୍ତେ, ମୁଁ ଥିଲି ସେ ପ୍ରୋଗ୍ରାମରେ, ମୁଁ ଦେଖିଛି ଭଲ ଭାବେ।
ସିନିୟର ଲିଡର ନଥିଲେ?
ସମସ୍ତ ଯୁବକ ଥିଲେ ଏବଂ ଯୁବକ ହେଉଛି ଆମର ଥିଲେ।
ଜୟଦେବ ଜେନା ନଥିଲେ, ଶରତ ପଟ୍ଟନାୟକ ନଥିଲେ? ଅଫକୋର୍ସ ଥିଲେ।
ହଁ, ଜୟଦେବ ଜେନା ଥିଲେ, ଶରତ ପଟ୍ଟନାୟକ ଥିଲେ, ସମସ୍ତେ ଥିଲେ।
ନାଇଁ, ଆପଣ କହିଲେ ଯୁବକ କେବଳ ଥିଲେ।
ଏବଂ କଂଗ୍ରେସ ହେଉଛି, ଯୁବ କଂଗ୍ରେସ ହେଉଛି ଆମର ଫ୍ରଣ୍ଟାଲ ଅର୍ଗାନାଇଜେସନ। ସେ ମୁଭମେଣ୍ଟଟାକୁ ଆଗକୁ ନେଉଛନ୍ତି ଏବଂ ତାଙ୍କ ସହିତ ଆମେ ଅଛୁ।
କ୍ୟାପ୍ଟେନ ମିଶ୍ର, ବର୍ତ୍ତମାନ ବିରୋଧୀ ବିଜେପି, ଇଭେନ୍ କଂଗ୍ରେସ ବି ଧୀରେ ଧୀରେ ସମରସଜ୍ଜା କଲେଣି, ଏ ଚ୍ୟାଲେଞ୍ଜକୁ ଆପଣ କେମିତି ସାମ୍ନା କରିବେ?
ଦେଖନ୍ତୁ, ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ଆମର ପ୍ରସ୍ତୁତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ PRA ମେମ୍ବର୍ସଠୁ ନେଇକି ଛାତ୍ର ସଂଗଠନ, ଯୁବ ସଂଗଠନ ଏବଂ ମହିଳା STSC cell ସବୁକୁ ଆମେ ସଂଗଠିତ କରୁଛୁ। ମନ୍ତ୍ରୀ ପରିଷଦ ପରିବର୍ତ୍ତନ କଲୁ। ନିଶ୍ଚିତ ରୂପରେ ଗୋଟେ ଭଲ ଦିଗରେ ରାଜନୀତିକୁ ନେଇକି ଯାଇକି ସଂଗଠନକୁ ମଜବୁତ କରିବା ପାଇଁ ଆମେ ପ୍ରୟାସ କରୁଛୁ। ମୁଁ ଯେଉଁ ବିଜେପିର ଭୂତ କଥା କହୁଥିଲି, ଆମେ ଗୋଟିଏ କଥା କହିବାକୁ ଚାହୁଁଛୁ କି ଆଜି ଯେଉଁ ନିଓ ଡିକ୍ଟେଟର କି ଅପୋଜିସନ କେହି ରହିବେନି ବୋଲି ଯେଉଁ ନାରା ଭାରତୀୟ ଜନତା ପାର୍ଟି ଦେଇଛି, ସେକ୍ୟୁଲାର ଫେବ୍ରିକକୁ ଯେଉଁ ଟଚ୍ କରିଛି ଏଇ ଦେଶରୁ, କି କୌଣସି ହିନ୍ଦୁତ୍ୱର କଥା କହୁଛି, ଯେଉଁ ନାରେବାଜି କରିକି ପ୍ରକୃତରେ ଜମିନି ସ୍ତରରେ ଆଜି ଯଦି ସଜ୍ଜନ ଭାଇଙ୍କୁ ଏଠି ପ୍ରଶ୍ନ କରିବେ, ସେ କହିବେ ରେଲୱେରେ 5,500 କୋଟି ଦେଇଦେଲୁ, ନ୍ୟାସନାଲ ହାଇୱେରେ ଏତିକି ଦେଇଦେଲୁ।
ଲୋକ ତ ଭୋଟ ଦଉଛନ୍ତି, ଜନମତ ତାଙ୍କ ପାଖକୁ ଯାଉଛି।
ନାଇଁ, ଥାଇପାରେ, କିନ୍ତୁ ଆଜି ଟିକେ ସାରିଦିଏ, ଆପଣଙ୍କୁ ଦେବି ଟିକେ।
ଆପଣ ତ ସରକାର ଆଜ୍ଞା ସ୍ୱୀକାର କରୁଛି।
ବୁଟୁ ଫଡ଼କୁ ସମ୍ବାରୁ କେବିକେ ଅଞ୍ଚଳର ତାଙ୍କର କୋଉ ପାଖକୁ ଜଣେ ଗୋଟିଏ ଗରିବ ସୋସିଆଲ ସେକ୍ଟରରେ ଲାଭାନ୍ୱିତ ହେଇଛି ଏଇ ସରକାରର, ସେ କଥା ବିଷୟରେ ଚର୍ଚ୍ଚା ହଉ। ତା ସହିତ ନ୍ୟୁ ଡିକ୍ଟେଟର କ'ଣ ମୁଁ କହିବାକୁ ଚାହୁଁଛି, ଏମାନେ ପୁରା ମିଡିଆକୁ ଶୁଣନ୍ତୁ ଟିକେ, ପେସେନ୍ସ ପେସେନ୍ସ ସଜ୍ଜନ ଭାଇ, ସଜ୍ଜନତା ସଜ୍ଜନତା, ଆମେ ଚର୍ଚ୍ଚା କରୁଛୁ, ସଜ୍ଜନତାର ଆବଶ୍ୟକତା ଅଛି।
ଆରେ ନିଓ ଡିକ୍ଟେଟର ତ ଦରକାର ନାହିଁ, ଓଲ୍ଡ ଡିକ୍ଟେଟର ନବୀନ ପଟ୍ଟନାୟକ ସାମ୍ନାରେ କେହି କହିପାରନ୍ତି ନାହିଁ, କେହି କହିପାରନ୍ତି ନାହିଁ, ପାର୍ଟି ଫୁଟେ ନାହିଁ। ଯୋଉ କ୍ୟାପ୍ଟେନ ମିଶ୍ର କହିଲା ଯେ କଳାହାଣ୍ଡି ରିପ୍ରେଜେଣ୍ଟେଡ ହେଲା ନାହିଁ, ସେଇ କ୍ୟାପ୍ଟେନ ମିଶ୍ର ପାର୍ଟି ଚୁପ୍ ହେଇଗଲା।
ନାଇଁ, ସଜ୍ଜନତାର ଆବଶ୍ୟକତା ଅଛି। ମୁଁ କହିସାରେ ଆପଣ କହିବେ, ନିଶ୍ଚିତ ରୂପରେ ଆପଣଙ୍କୁ ଦିଆଯିବ ସମୟ। ମୋର କହିବାର କଥା, ନ୍ୟୁ ଡିକ୍ଟେଟର ମାନେ ସମସ୍ତଙ୍କୁ ଟୋଟାଲ ମିଡିଆ, ଟୋଟାଲ ଇଲେକ୍ଟ୍ରୋନିକ, ଯିଏ ମାନିଯିବ ଯିଏ ତାକୁ ସହଯୋଗ କରିବେ, ଯିଏ ନ ମାନିବ ତା ବିରୁଦ୍ଧରେ କେସ୍ କରିବେ। ଆଜି ପ୍ରଦୀପ ମାଝୀ କହିପାରୁନାହାନ୍ତି। ଆପଣ କ'ଣ କରିବାକୁ ଚାହୁଁଛନ୍ତି? ଯେତେ ବି ବିରୋଧୀ, ଲାଲୁ ଯାଦବ ହୁଅନ୍ତୁ କି ତାଙ୍କର ପୂର୍ବତନ ବିତ୍ତମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କ ବିରୁଦ୍ଧରେ କେସ୍। ଆଉ ତମ ବିରୁଦ୍ଧରେ ଯେତେ କେସ୍ ଅଛି ତାକୁ ସିବିଆଇ କୌଣସି କଥା କାମ କରିବନି।
ଆପଣ ପରା ଛୋଟିଆ ମୟୂରଭଞ୍ଜ ବାଲାଙ୍କ ବିରୁଦ୍ଧରେ କେସ୍ କଲେ, ମୟୂରଭଞ୍ଜ ପ୍ରେସିଡେଣ୍ଟ ଏଗେନଷ୍ଟରେ କେସ୍ କଲେ, ଆପଣ ତାକୁ ଗିରଫ କରାଇଲେ।
ମୋର କହିବା ପେସେନ୍ସ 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 ଟିକେ ସଜ୍ଜନ ଭାଇ ଟିକେ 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 ଶୁଣି ଦିଅନ୍ତୁ ଟିକେ।
ଆପଣ କହୁଛନ୍ତି ଡିକ୍ଟେଟରସିପ କଥା, ଲଜ୍ଜା ଟିକେ ଲାଗିବା କଥା ଆପଣମାନଙ୍କୁ।
ନିହାତି ନିହାତି
ନାଇଁ, ଲଜ୍ଜା ଶବ୍ଦ ଫବ୍ଦ ଟିକେ ଭଲ ଭାବରେ ୟୁଜ୍ କରିବା। ମୁଁ ବି ଏବେ ଆପଣଙ୍କୁ ବେଇଜ୍ଜତ କରିଦେବା କିଛି ସମୟ ଲାଗିବନି।
ନିହାତି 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 ନିହାତି
କଥା ସେଇଟା ନୁହଁ, କଥା ହେଲା ଆମେ ସଜ୍ଜନତା ଭିତରେ ରହିବା। ମୁଁ ବି ସଜ୍ଜନ, ଆପଣ ବି ସଜ୍ଜନ, କିଛି ଅସୁବିଧା ନାହିଁ।
ନିହାତି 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 ବହୁତ।
ମୁଁ ଗୋଟିଏ କଥା କହିବାକୁ ଚାହୁଁଛି କି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଦେଶକୁ ନେଇଯାଉଛି, ଚାହେ କଂଗ୍ରେସ ସମୟରେ କିଛି ମୁଁ ଭାବୁଥିଲି କି ଏଟଲିଷ୍ଟ କାଶ୍ମୀର ମୁଦ୍ଦା ବଞ୍ଚିଥିଲା, ଆଜି କାଶ୍ମୀରଟା ହାତରୁ ପଳେଇଲାଣି।
ବଟ୍ ରାଜ୍ୟରେ ବିଜେପି ଯେମିତି ପ୍ରସ୍ତୁତି କରୁଛି, ଆପଣ କୋଉଠି ନା କୋଉଠି ଆପଣଙ୍କୁ ଛନକା ଲାଗିଛି।
ଆଜି ଦେଖନ୍ତୁ, ବିଲକୁଲ ନାହିଁ, ଏଇଟା ବିଜେପିର ଭୂତ, ବିଜେପିର ଭୂତ।
ନହେଲେ ପଶ୍ଚିମ ଓଡ଼ିଶାରେ ଏତେ ମନ୍ତ୍ରୀ ପଦ କେହି ବି ମନ୍ତ୍ରୀ କାହିଁ ପାଇଲେନି?
ଶୁଣନ୍ତୁ, ବିଜେପିର ଭୂତ, ଏଇ ଭୂତକୁ ବହୁତ ଶୀଘ୍ର ଓଡ଼ିଶାବାସୀ ହଟେଇବେ। ଆମେ ମନ୍ତ୍ର ଜାଣିଛୁ, ସେ ଗୁଣିଆ ଜାଣିଛୁ, ନିଶ୍ଚିତ ରୂପରେ ଆମେ ତାଙ୍କୁ କାଉଣ୍ଟର କରିବୁ।
ଠିକ ଅଛି, ଠିକ ଅଛି। ସେ ମନ୍ତ୍ର ଆପଣଙ୍କର କାମ କରିବ କି ନାହିଁ ଠିକ ଟାଇମରେ, ସେ ଉପରେ ବି ନଜର ରହିବ। ସମର ସଜ୍ଜାରେ ଆଜି ଭାଗ ନେଇଥିବାରୁ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଏବଂ ଶ୍ରୀଯୁକ୍ତ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ବିତର୍କ ଏଇଠି ଶେଷ କରିବା।